ମୋ ମନର ସବୁ କଥା ସେଇ ପତ୍ରରେ ଲେଖିଦେଇଛି। କ'ଣ ତଥାପି ସେ ବୁଝିନାହାନ୍ତି? ଯଦି ସେ ନ ଆସିବେ ତ ମୁଁ ତାଙ୍କ ପ୍ରେମରେ ପ୍ରାଣ ତ୍ୟାଗ କରିଦେବି। ହେ ସୂର୍ଯ୍ୟଦେବ, ଆପଣ ସାକ୍ଷୀ ଅଛନ୍ତି ମୋ ପ୍ରେମ ତପସ୍ୟାର। ସମ୍ପୂର୍ଣ୍ଣ ମନ ପ୍ରାଣ ଦେଇ ମୁଁ ନିଜକୁ ଶ୍ରୀକୃଷ୍ଣଙ୍କୁ ସମର୍ପି ଦେଇଛି। ଯାଆନ୍ତୁ, ଆଉ ଯାଇ କୁହନ୍ତୁ ମୁରଲୀଧାରୀଙ୍କୁ, ତାଙ୍କ ରୁକ୍ମିଣୀ ତାଙ୍କୁ ପ୍ରତୀକ୍ଷା କରିଛି। ଜୀବନ ଦେବାକୁ ଆସିବେନି ଯଦି ନିଜର ସୁଦର୍ଶନକୁ ପଠାଇ ମୃତ୍ୟୁ ଦେଇଦିଅନ୍ତୁ। ତାଙ୍କ ହାତରେ ମୋର ମୃତ୍ୟୁ ହେଲେ ଏହା ମୋ ପାଇଁ ସବୁଠାରୁ ସୌଭାଗ୍ୟର କଥା ହେବ। ଇଏ କ'ଣ? ପ୍ରଥମେ ପୁଷ୍ପ ପକେଇ ଆଶୀର୍ବାଦ କରିବା, ଆଉ ତାପରେ ମୋର ଡାହାଣ ଚକ୍ଷୁ ଆଉ ଡାହାଣ ବାହୁର ସ୍ପନ୍ଦନ ହେବା, ଇଏ ତ ମଙ୍ଗଳ ସଂକେତ। କ'ଣ ଶ୍ରୀକୃଷ୍ଣ ମୋର ପ୍ରାର୍ଥନା ଶୁଣିଛନ୍ତି? କ'ଣ ସେ ମାନିଗଲେ? ନା, ଏହା କେବଳ ମାତ୍ର ମୋର ଭ୍ରମ ଧାରଣା।
ରାଜକୁମାରୀ, ବ୍ରାହ୍ମଣ ସୁଦେବ ଆପଣଙ୍କ ଦର୍ଶନ ପାଇଁ ଆଜ୍ଞା ଚାହୁଁଛନ୍ତି।
ତାଙ୍କୁ ଶୀଘ୍ର ଭିତରକୁ ନେଇ ଆସ। ପ୍ରଣାମ ବ୍ରାହ୍ମଣ ଦେବ।
ଦୀର୍ଘାୟୁ ଭବ।
ବ୍ରାହ୍ମଣ ଦେବ, ଆପଣ ମୋ ପତ୍ର କୃଷ୍ଣଙ୍କୁ ଦେଇପାରିଲେ?
ହଁ ରାଜକୁମାରୀ, ମୁଁ ଆପଣଙ୍କର ସନ୍ଦେଶ ତାଙ୍କ ନିକଟରେ ପହଞ୍ଚାଇବାରେ ସଫଳ ହୋଇଛି।
କୁହନ୍ତୁ ନା ବ୍ରାହ୍ମଣ ଦେବ, କ'ଣ ଉତ୍ତର ଦେଲେ ମୋ ଶ୍ରୀକୃଷ୍ଣ?
କୁହନ୍ତୁ ଶ୍ରୀକୃଷ୍ଣ, କ'ଣ ଉତ୍ତର ଦେବି ମୁଁ ରାଜକୁମାରୀ ରୁକ୍ମଣୀଙ୍କୁ?
ହେ ଦେବ, କହିଦେବେ ତାଙ୍କୁ। ସେ ତ ତାଙ୍କ ହୃଦୟର କଥା ମୋତେ ଲେଖିକି ପଠାଇଦେଲେ, କିନ୍ତୁ ମୋ ପାଖରେ ତ ଶବ୍ଦ ନାହିଁ ଏହା କହିବା ନିମନ୍ତେ ଯେ ମୁଁ ତାଙ୍କୁ କେତେ ପ୍ରେମ କରେ। ଏହି ଆଶା ସହିତ ମୁଁ ଅନେକ ଥର ବଂଶୀ ବଜାଇଛି ଯେ କଦାଚିତ ଏହି ପବନ ମୋ ବଂଶୀର ସ୍ୱନ ତାଙ୍କ ନିକଟରେ ପହଞ୍ଚାଇବ। ଏହି ଆଶା ନେଇ ନଦୀକୁ ସ୍ପର୍ଶ କରିଛି ଯେ କଦାଚିତ ଏହି ନଦୀକୁ ରୁକ୍ମିଣୀ ମଧ୍ୟ ସ୍ପର୍ଶ କରିଥିବେ। ମୋର ଆଉ ରୁକ୍ମିଣୀଙ୍କର ସମ୍ପର୍କ ତ ଜନ୍ମ ଜନ୍ମର, ପ୍ରତ୍ୟେକ ଜନ୍ମରେ ଆମର ମିଳନ ହୋଇଛି, ତେବେ ଏହି ଜନ୍ମରେ କାହିଁକି ନ ହେବ? କହିଦେବେ ତାଙ୍କୁ, ତାଙ୍କ ଭ୍ରାତା ତାଙ୍କ ବିବାହ ନିମନ୍ତେ ଯେକୌଣସି ସ୍ୱପ୍ନ ଦେଖନ୍ତୁ ନା କାହିଁକି, କିନ୍ତୁ ରୁକ୍ମିଣୀଙ୍କୁ ମୋ ଠାରୁ ଅଭିନ୍ନ କରିବାର ଶକ୍ତି ମନୁଷ୍ୟ କ'ଣ, ସ୍ୱୟଂ ଭାଗ୍ୟର ମଧ୍ୟ ନାହିଁ। କହିଦେବେ ତାଙ୍କୁ, ମୁଁ ଆସିବି, ମୁଁ ଅବଶ୍ୟ ଆସିବି। ରୁକ୍ମୀ ଏବଂ ଶିଶୁପାଳଙ୍କ ବିଶାଳ ସେନାକୁ ଅତିକ୍ରମ କରି ତାଙ୍କ ପାଖରେ ପହଞ୍ଚିବି, ଆଉ ତାଙ୍କୁ ତାଙ୍କୁ ମୋର ଅର୍ଦ୍ଧାଙ୍ଗିନୀ କରି, ତାଙ୍କୁ ମୋର ଅର୍ଦ୍ଧାଙ୍ଗିନୀ କରି, ତାଙ୍କୁ ମୋର
ଆପଣ ସତ୍ୟ କହୁଛନ୍ତି? ବ୍ରାହ୍ମଣ ଦେବ, କଣ ଏହା ସତ୍ୟ? ଶ୍ରୀକୃଷ୍ଣ ମତେ ପ୍ରେମ କରୁଛନ୍ତି, ମତେ ଚାହୁଁଛନ୍ତି ସେ। ଶ୍ରୀକୃଷ୍ଣ ମତେ ରକ୍ଷା କରିବାକୁ ଆସିବେ। ସେ ତାଙ୍କ ରୁକ୍ମିଣୀକୁ ନିଜର କରିବାକୁ ଆସିବେ। ମୋ କାହ୍ନା, ଏହା ସତ୍ୟ?
ରାଜକୁମାରୀ, ମୁଁ ତ ଯାଇଥିଲି ଜଣେ ପ୍ରତାପୀ ରାଜା ଭାବିକି, କିନ୍ତୁ ସେଠି ଦର୍ଶନ ପାଇଲି ଜଣେ ଦିବ୍ୟ ଆତ୍ମାଙ୍କର। ବିଧିର ବିଧାନ ବଦଳି ଯାଇପାରେ ରାଜକୁମାରୀ, କିନ୍ତୁ ଦେବାଦିଦେବ ଶ୍ରୀକୃଷ୍ଣ ଦେଇଥିବା ବଚନ କଦାପି ମିଥ୍ୟା ହୋଇପାରିବନି। ଝଡ଼, ବର୍ଷା, ଭୂମିକମ୍ପ, ଜ୍ୱାଳାମୁଖୀ, ପ୍ରଚଣ୍ଡ ସେନା, ସୁର ବୀର ଏକତ୍ର ହେଇଥାନ୍ତୁ ଅବା ଯାହା ବି ବାଧାବିଘ୍ନ ଥାଉ, ଶ୍ରୀକୃଷ୍ଣ ସବୁ କିଛିକୁ ଅତିକ୍ରମ କରି ଆପଣଙ୍କ ପାଖରେ ପହଞ୍ଚିବେ ଅବଶ୍ୟ।
ବ୍ରାହ୍ମଣ ଦେବ, ଆପଣଙ୍କୁ ଶତ ଶତ ପ୍ରଣାମ। ଆପଣ ମୋତେ ଏକ ନୂଆ ଜୀବନ ଦେଇଛନ୍ତି। ଏହି ଉପକାରର କୌଣସି ମୂଲ୍ୟ ନାହିଁ। ଆପଣ ଯାହା ଚାହିଁବେ ମାଗିପାରିବେ। ମୁଁ ଆପଣଙ୍କୁ ମାଗିବାର ସମ୍ପୂର୍ଣ୍ଣ ଅଧିକାର ଦେଉଛି।
ରାଜକୁମାରୀ, କୃତଜ୍ଞ ଆପଣଙ୍କ ପାଖରେ। ମୁଁ ଆପଣଙ୍କୁ କିଛି ମାଗିବି ନାହିଁ।
ଅନ୍ୟଥା ଭାବିବେନି, କିଛି ତ ମାଗିବାକୁ ପଡ଼ିବ ଆପଣଙ୍କୁ।
ରାଜକୁମାରୀ, ଯାହା ପାଇସାରିଛି ତା ସମ୍ମୁଖରେ ବାକି ସବୁ ତୁଚ୍ଛ ହୋଇଯିବ। କ'ଣ ନେବି, କାହିଁକି ନେବି ଆପଣଙ୍କ ଠାରୁ କିଛି?
ପାଇସାରିଛନ୍ତି, କିନ୍ତୁ ମୁଁ ତ ଆପଣଙ୍କୁ କିଛି ବି ଦେଇନି।
ରାଜକୁମାରୀ, ଆପଣ ତାହା ଦେଇଛନ୍ତି ଯାହାକୁ ପାଇବା ପାଇଁ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଋଷିମୁନି ତପସ୍ୟା କରିଥାନ୍ତି। ମୁଁ କହୁଥିଲି ନା ରାଜକୁମାରୀ, ମୁଁ ଯାଇଥିଲି ଜଣେ ପ୍ରତାପୀ ରାଜାଙ୍କୁ ଭେଟିବାକୁ, କିନ୍ତୁ ସେଠି ଦର୍ଶନ ପାଇଲି ଏକ ଦିବ୍ୟ ଶକ୍ତିଙ୍କର। ସେହି ଦିବ୍ୟ ଶକ୍ତି ଯିଏ ମନ୍ଦିରର ପ୍ରସ୍ତରରେ ସ୍ଥାପିତ ହୋଇଥାନ୍ତି, ସେହି ଦିବ୍ୟ ଶକ୍ତିଙ୍କୁ ଯିଏ ସୂର୍ଯ୍ୟଙ୍କ କିରଣରେ, ଯିଏ ମେଘର ଛୋଟ ଛୋଟ ବୁନ୍ଦା ରୂପରେ ଅଛନ୍ତି, ଯିଏ ଧରିତ୍ରୀରେ ବାୟୁ ରୂପରେ ଏବଂ ପ୍ରାଣୀଙ୍କ ଭିତରେ ଆତ୍ମା ରୂପରେ। ମୋ ଜୀବନର ସତ୍ତାକୁ ଦର୍ଶନ କରିଛି ରାଜକୁମାରୀ, ଯିଏ ସ୍ୱୟଂ ଭଗବାନ।
गिरिधर नटवर मुरली मनोहर अगणित तेरे नाम। ब्रिजपति लक्ष्मीपति त्रिभुवन पति शत शत तुझे प्रणाम। मोहन शत शत तुझे प्रणाम।
ଏହାଠାରୁ ବଡ଼ ଆପଣ ଆଉ କ'ଣ ଦେଇପାରିବେ ରାଜକୁମାରୀ? ମୋର ଚକ୍ଷୁ ସାର୍ଥକ ହୋଇଛି, ମୋର ହୃଦୟ ପୂର୍ଣ୍ଣ ହୋଇଯାଇଛି, ଆଉ କିଛି ଆବଶ୍ୟକ ନାହିଁ ମୋର।
ସିଏ ଯାହାଙ୍କୁ ତ୍ରିଲୋକର ସ୍ୱାମୀ ତାଙ୍କର ଅର୍ଦ୍ଧାଙ୍ଗିନୀ କରିବାକୁ ଆସୁଛନ୍ତି, ସିଏ ସାଧାରଣ ନାରୀ ହୋଇନଥିବେ। ଶତ ଶତ ପ୍ରଣାମ ଆପଣଙ୍କୁ। ଆଜ୍ଞା ଦିଅନ୍ତୁ।
ପ୍ରଣାମ ବ୍ରାହ୍ମଣ ଦେବ।
ମୁଁ ଆସୁଛି।
ହେ ମା, ଆପଣ ମୋର ମାନ ରଖିଲେ।
ହେ ରାଜକୁମାରୀ ରୁକ୍ମିଣୀ, ମହାରାଜ ରୁକ୍ମୀ ଆପଣଙ୍କ ପାଇଁ ସନ୍ଦେଶ ପଠାଇଛନ୍ତି। ବରଯାତ୍ରୀ ଦ୍ୱାରଦେଶରେ ପହଞ୍ଚି ସାରିଛନ୍ତି। ଆପଣ ଶୃଙ୍ଗାର ଆରମ୍ଭ କରନ୍ତୁ।
ତାଙ୍କୁ କହିଦିଅ, ରୁକ୍ମିଣୀ ନିଜ ସ୍ୱାମୀଙ୍କୁ ସ୍ୱାଗତ କରିବା ପାଇଁ ଶୃଙ୍ଗାର କରିବ, ଅବଶ୍ୟ କରିବ।
ଶୁଣ, ଅତିଥିଙ୍କର ଅପମାନ କରିବ ନାହିଁ। ଅତିଥିଙ୍କୁ ମନ ପ୍ରାଣ ଦେଇ ସ୍ୱାଗତ କରିବ, ନଚେତ୍ ତାର ପରିଣାମ ତୁମ କନ୍ୟାକୁ ଭୋଗିବାକୁ ପଡ଼ିବ। ବୁଝିପାରିଲ? ସ୍ୱାଗତମ, ଆସନ୍ତୁ ଆସନ୍ତୁ।
ମହାପ୍ରତାପୀ ରାଜାଗଣ, କୁନ୍ଦନପୁର ତରଫରୁ ଉପହାର ସ୍ୱୀକାର କରନ୍ତୁ।
ରାଜକୁମାରୀଙ୍କ ସେ ଗୋପାଳ ପ୍ରତି ଥିବା ପ୍ରେମ ସମାପ୍ତ ହେଇଛି କି ନାହିଁ?
ଆପଣ ନିଶ୍ଚିନ୍ତ ରୁହନ୍ତୁ ମହାରାଜ, ସବୁକିଛି ନିୟନ୍ତ୍ରଣରେ ଅଛି। ଆପଣ ଆସନ୍ତୁ।
ରୁକ୍ମିଣୀଙ୍କ ବର ଦ୍ୱାରରେ ଆସି ପହଞ୍ଚିଗଲେଣି। ଏହା କେମିତି ହେଇପାରିବ? ମହାଲକ୍ଷ୍ମୀଙ୍କ ପ୍ରଦତ୍ତ ବରଦାନ ମିଥ୍ୟା ହେଇଯିବ? କ'ଣ ମୋର ବିଶ୍ୱାସ ଆଜି ପରାଜିତ ହେଇଯିବ? କ'ଣ କୃଷ୍ଣ ଏବଂ ମୋ ରୁକ୍ମିଣୀଙ୍କ ମିଳନ ହେଇପାରିବନି?
କୁନ୍ଦନପୁର ନରେଶ, ଇଏ କ'ଣ? ଆପଣଙ୍କ ମୁଖରେ ଆପଣଙ୍କ କନ୍ୟାକୁ ବିବାହ ଦେବାର ପ୍ରସନ୍ନତା କାହିଁକି ଦେଖାଯାଉନି?
ମୁଁ ମୋ ପୁତ୍ରର ବିଶେଷ ମିତ୍ରଙ୍କର ସ୍ୱାଗତ କରୁଛି।
କୁନ୍ଦନପୁର ନରେଶ, ମୁଁ ଆପଣଙ୍କର ସମୁଦି ମଧ୍ୟ ହେବି, ଠିକ ନା?
ଆସନ୍ତୁ ମହାରାଜ, ଆସନ୍ତୁ।
କ'ଣ ପିନ୍ଧିବି ମୁଁ? ମୋର ତ ସବୁ ଆଭୂଷଣ ଆପଣଙ୍କ ମୟୂର ପୁଚ୍ଛର ସୁନ୍ଦରତା ସମ୍ମୁଖରେ ଫିକା ପଡ଼ିଯିବ। କେମିତି କରିବି ଶୃଙ୍ଗାର, ଯେମିତି ଆପଣ ମୋତେ ଦେଖିବା ମାତ୍ରେ ଚାହିଁ ରହିବେ?
ରୁକ୍ମିଣୀ, ବରଯାତ୍ରୀ ବର ପହଞ୍ଚିଗଲେଣି।
ମୁଁ ଜାଣିଛି ମା। ମା, ମା, ତମେ କାନ୍ଦୁଛ କାହିଁକି?
ରୁକ୍ମିଣୀ, ଆମକୁ କ୍ଷମା କରିଦବ। ମୁଁ ଏକ ମା ହବାର କର୍ତ୍ତବ୍ୟ ପାଳନ କରିପାରିଲିନି। ତମ ପିତାଶ୍ରୀ କ୍ଷମା କରିଦେବାକୁ କହିଛନ୍ତି। ସିଏ ତମର ସୁରକ୍ଷା କରିପାରିଲେନି। ପହରଦିନ ତମର ବିବାହ। ଆମେ ଆଜି ପର୍ଯ୍ୟନ୍ତ ଏଇ ଆଶା ନେଇ ବଞ୍ଚିଥିଲୁ କି କୌଣସି ଚମତ୍କାର ହବ ଆଉ ତମେ ତମ କୃଷ୍ଣଙ୍କୁ ପାଇଯିବ। କୃଷ୍ଣଙ୍କ ସହିତ ତମର ବିବାହର ସ୍ୱପ୍ନ ପୂରଣ ନ କରିବା କାରଣରୁ ଆମେ ଦି ଜଣ ତୁମର ଅପରାଧୀ।
ମା, ମା, କାନ୍ଦ ନାହିଁ ମା। ଜଣେ ଝିଅ ପାଇଁ ତା ମା ଶକ୍ତିର ପ୍ରତୀକ ଦେବୀ ସମାନ ହେଇଥାନ୍ତି। ମୋ ଦେବୀ ଯଦି ଦୁର୍ବଳ ପଡ଼ିଯିବେ, ତେବେ ମୁଁ ଶକ୍ତି କୋଉଠୁ ପାଇବି ମା? ମା, ମୋତେ ତୁମର ସାହାଯ୍ୟ ଆବଶ୍ୟକ। ମୁଁ ଯାହା କରିବାକୁ ଯାଉଛି ସେଥିରେ ତୁମର ଆଶୀର୍ବାଦ ସହିତ ମୋର ତୁମ ଶକ୍ତି ମଧ୍ୟ ଆବଶ୍ୟକ ମା। କୃଷ୍ଣଙ୍କ ସହିତ ମିଳନର ସ୍ୱପ୍ନ କୌଣସି ଅର୍ଦ୍ଧରାତ୍ରିରେ ଦେଖିଥିବା ସ୍ୱପ୍ନ ନୁହେଁ ଯାହା ମିଥ୍ୟା ହେଇଯିବ। ସେଇ ସ୍ୱପ୍ନ ମୁଁ ଖୋଲା ଆଖିରେ ଦେଖିଛି, ଯାହା ଏବେ ସତ୍ୟ ହେବ। ମା, ତୁମର ଜ୍ୱାଇଁ ଶିଶୁପାଳ ନୁହେଁ, ଶ୍ରୀକୃଷ୍ଣ ହିଁ ହେବେ।
ଏହା କେମିତି ସମ୍ଭବ ହବ?
ମା, ବ୍ରାହ୍ମଣ ସୁଦେବଙ୍କ ହାତରେ ମୁଁ ଦ୍ୱାରକାଧୀଶଙ୍କ ନିକଟରେ ମୋ ପ୍ରେମ ସନ୍ଦେଶ ପହଞ୍ଚେଇ ଦେଇଛି। ଯେତେବେଳେ ମୁଁ ଗିରିଜା ମନ୍ଦିରକୁ ଦର୍ଶନ ପାଇଁ ଯିବି, ସେତେବେଳେ କାହ୍ନା ସେଠାକୁ ଆସିବେ ଆଉ ମୋତେ ସାଙ୍ଗରେ ନେଇଯିବେ।
ତମ ଜିହ୍ୱାରେ ମା ସରସ୍ୱତୀ ବସିଯାଆନ୍ତୁ ରୁକ୍ମିଣୀ। କିନ୍ତୁ ଏହା ହବ କେମିତି? ଚତୁର୍ଦିଗରେ ରୁକ୍ମୀ ମହାଯୋଦ୍ଧାମାନଙ୍କୁ ରଖିଛନ୍ତି। କୃଷ୍ଣ କଣ, ତାଙ୍କର କୌଣସି ସମାଚାର ବି ବାଣ ଏବଂ ତରବାରୀରେ ବିଦାରିତ ନ ହୋଇ ତମ ପାଖକୁ ଆସିପାରିବନି।
ମା, ମୁଁ ତମ ପ୍ରେମର ପରୀକ୍ଷା ବହୁତ ଦେଇଦେଲି। ଏବେ କୃଷ୍ଣଙ୍କର ପ୍ରେମର ପରୀକ୍ଷା। ସିଏ ଯାହାଙ୍କୁ ସଂସାର ପ୍ରେମର ମୂର୍ତ୍ତି କହୁଛି, ବଚନ ଦେଇଛନ୍ତି ସେ ଆସିବା ପାଇଁ, ପାଳନ କରିବାକୁ ପଡ଼ିବ ତାଙ୍କୁ। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ମା, ରକ୍ଷା କରିବେ ସେ। ସେ ନିଜର ବଚନ ରକ୍ଷା କରିବେ।
ପ୍ରଣାମ ମହାରାଜ।
ପ୍ରିୟ ଦାରୁକ, କୁହାଯାଏ ଜଣେ ରାଜାଙ୍କ ପାଇଁ ଯେତେ ମୂଲ୍ୟବାନ ତାଙ୍କର ତରବାରୀ ହୋଇଥାଏ, ସେତିକି ହିଁ ମୂଲ୍ୟବାନ ତାଙ୍କର ସାରଥୀ ମଧ୍ୟ। ଏହା ମୋର ସୌଭାଗ୍ୟ ଯେ ମୋର ପ୍ରତ୍ୟେକ ମହତ୍ତ୍ୱପୂର୍ଣ୍ଣ ସମୟରେ ଆପଣ ମୋର ସାରଥୀ ରହିଛନ୍ତି। ସେ ଯୁଦ୍ଧ ହେଉ କିମ୍ବା ଶାନ୍ତି କାଳରେ ଦେଶର ସୁଦୂର କୋଣକୁ ଯାଇ ପ୍ରଜାମାନଙ୍କର ପରିସ୍ଥିତି ଜାଣିବା ହେଉ।
ସୌଭାଗ୍ୟ ତ ମୋର ଦ୍ୱାରକାଧୀଶ ଯେ ମୋତେ ଆପଣଙ୍କ ସେବା କରିବାର ସୁଯୋଗ ପ୍ରାପ୍ତ ହେଇଛି।
ଆଜି ପୁନଃ ଆପଣଙ୍କ ସହାୟତାରେ ମୋତେ ଆବଶ୍ୟକତା ଅଛି।
କଦାଚିତ ମୋ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯାତ୍ରାରେ ଆପଣଙ୍କୁ ହିଁ ମୋର ସାରଥୀ ହେବାକୁ ପଡ଼ିବ।
ଆଦେଶ ଦିଅନ୍ତୁ ଭଗବାନ।
ହେ ଦାରୁକ, ଆପଣ ମୋତେ କୁନ୍ଦନପୁରକୁ ନେଇ ଚାଲନ୍ତୁ। ରାଜକୁମାରୀ ରୁକ୍ମିଣୀଙ୍କୁ ଦ୍ୱାରିକାର ରାଣୀ କରିବା ପାଇଁ ମୁଁ ତାଙ୍କୁ ଏଠାକୁ ଆଣିବା ପାଇଁ ଚାହୁଁଛି।
ଆପଣଙ୍କ ଆଦେଶ ଅବଶ୍ୟ ପାଳନ କରିବି ମହାରାଜ।
ଗୋଟିଏ କଥାର ବିଶେଷ ଧ୍ୟାନ ରଖିବେ ଦାରୁକ, ଏହି ସନ୍ଦର୍ଭରେ ଯେପରି କେହି କିଛି ନ ଜାଣନ୍ତୁ, ଭ୍ରାତାଙ୍କ ପାଖରେ ମଧ୍ୟ ଯେପରି ଏ କଥା ନ ପହଞ୍ଚେ। ଆପଣ ଯାତ୍ରାର ବ୍ୟବସ୍ଥା କରନ୍ତୁ।
ଯଥାଆଜ୍ଞା ମହାରାଜ।
କଣ ହେଇଛି ଗୌରୀ? ତା କାନରେ ତମେ ରାଜକୁମାରୀଙ୍କ ଭାଗ୍ୟ କଥା କହି ଈର୍ଷା କରୁଛ ନା କଣ? ସିଏ ମୋ ଭଳି ଗୌରବ ଗାରିମାମୟ ବଳବାନ ଶରୀର ଥିବା ପତି ପାଇଛନ୍ତି।
କଥା କିଛି ଅଲଗା ଥିଲା।
ଆଚ୍ଛା କୁହ, ଭୟ ନ କରି କୁହ। ଆଜି ମୁଁ ବହୁତ ପ୍ରସନ୍ନ ଅଛି, କାହାକୁ କିଛି ବି କହିବି ନାହିଁ।
ମହାରାଜ, ଆମ ରାଜକୁମାରୀଙ୍କ ରୂପ ତ ଏମିତିଆ ଯେ ସ୍ୱର୍ଗର ଅପ୍ସରା ବି ତାଙ୍କର ତୁଲ୍ୟ ହେବେନି। ତାଙ୍କର ତେଜ ଆଉ ସୌନ୍ଦର୍ଯ୍ୟ ଆଗରେ ତିନି ଲୋକର କୌଣସି ବି ସୁନ୍ଦରୀ ସମକକ୍ଷ ହେଇପାରିବେନି। ମୁଁ ତ ଏଇଆ କହୁଥିଲି ଯେ ଆପଣଙ୍କୁ ଯେତେ ବି ହଳଦୀ ଚନ୍ଦନର ଲେପ ଲଗାଯାଉ, ଆମ ରାଜକୁମାରୀଙ୍କ ସାମ୍ନାରେ ଆପଣ ତିଷ୍ଠି ପାରିବେନି।
କଣ ତୁମ ରାଜକୁମାରୀ ବାସ୍ତବରେ ଏତେ ସୁନ୍ଦରୀ ଯାହା ତୁମେମାନେ କହୁଛ, ନା ତୁମର ରାଜଭକ୍ତି ଦେଖେଇ ତାଙ୍କର ଗୁଣଗାନ କରୁଛ?
ମହାରାଜା, ଆପଣ ତ ବଳବାନ। ନେଇ ଆସନ୍ତୁ ଚାନ୍ଦକୁ ଆଉ ରଖିଦିଅନ୍ତୁ ତାଙ୍କ ସାମ୍ନାରେ। ବଚନ ଦଉଛି ଆପଣଙ୍କୁ, ଆପଣଙ୍କ ଆଖି ଚାନ୍ଦକୁ ନୁହେଁ ବରଂ ଆମ ରାଜକୁମାରୀଙ୍କୁ ନିଶ୍ଚୟ ଦେଖିବ।
ଯଦି ଏହା ସତ୍ୟ, ତେବେ କାଲି ପର୍ଯ୍ୟନ୍ତ କେମିତି ରହିବି ରୁକ୍ମିଣୀଙ୍କୁ ନ ଦେଖି?
ଦାରୁକ, ନିଜ ଅଶ୍ୱମାନଙ୍କୁ ଏପରି ଗତିରେ ଚାଲିବା ପାଇଁ କୁହ ଯେପରି ବାୟୁ ମଧ୍ୟ ପଛରେ ରହିଯିବ। ଆମକୁ କାଲି ପ୍ରାତଃରେ ଯେମିତି ବି ହଉ କୁନ୍ଦନପୁରରେ ପହଞ୍ଚିବାର ଅଛି।
ରାଜକୁମାରୀ, ଯୋଉ କାହ୍ନାକୁ ଆପଣ ଦେଖି ନାହାନ୍ତି ତାଙ୍କ ଉପରେ ଏତେ ବିଶ୍ୱାସ କରିପାରୁଛନ୍ତି କେମିତି ଆପଣ? ଯଦି ସେ ନ ଆସନ୍ତି ତେବେ?
ବିଶାଖା, ତୁମେ କେବେ ଭଗବାନଙ୍କୁ ପୂଜା କରିଛ?
ଇଏ କିପରି ପ୍ରଶ୍ନ ରାଜକୁମାରୀ? ସାରା ସଂସାର ତ ପୂଜା କରିଥାନ୍ତି।
ହେଲେ ତୁମେ ତ ଈଶ୍ୱରଙ୍କୁ ଦେଖି ହିଁ ନାହଁ, ତାହେଲେ କେମିତି ସେ ଅଛନ୍ତି କି ନାହିଁ ବିଶ୍ୱାସ କରି ତୁମେ ତାଙ୍କୁ ପୂଜା କରୁଛ? ବିଶାଖା, ବିଶ୍ୱାସ ହୃଦୟ କରିଥାଏ, ଆଉ ହୃଦୟର ବିଶ୍ୱାସ ପାଇଁ କିଏ ଥିବା ନଥିବା, ଦେଖିବା ନ ଦେଖିବାର କୌଣସି ଅର୍ଥ ହିଁ ନଥାଏ। ମୋର ବିଶ୍ୱାସ କେବଳ କୃଷ୍ଣଙ୍କ ଉପରେ ନୁହଁ, ବରଂ ସେଇ ପୁରୁଷଙ୍କ ଉପରେ ଅଛି ଯିଏ ଦେଇଥିବା ବଚନକୁ ରକ୍ଷା କରିବେ, ଆଉ ଜଣେ ନାରୀର ଡାକ ଶୁଣି ତାର ଉଦ୍ଧାର ପାଇଁ ଆସିବେ।
ମୁଁ ଆପଣଙ୍କ କଥାକୁ ବୁଝିପାରୁଛି ରାଜକୁମାରୀ, ପରନ୍ତୁ କୌଣସି ସଂକେତ ବି ତ ଦେଇନାହାନ୍ତି କାହ୍ନା।
ଦେବେ, ଦେଖିବ ବିଶାଖା, କୁନ୍ଦନପୁର ସୀମା ପାରି ହେବା ମାତ୍ରେ ସେ ମୋତେ ସଂକେତ ପଠେଇବେ, ଆଉ ମୁଁ ଜାଣିପାରିବି ଯେ ମୋର ମୟୂର ପୁଚ୍ଛଧାରୀ ମୋ ନିକଟକୁ ଆସୁଛନ୍ତି।
ଏଇ, କିଏ ତୁ? ଏଇ, ଏଇ ରହ, ରହ।
ଏ ର ର, ଆରେ ଧର ତାକୁ, ଧର ତାକୁ।
ଏଇ ରହ।
ଏ ଖସି ଯାଉଛୁ, ପଳେଇ ଯାଉ।
ଏଇ ଧର ତାକୁ, ଧର। ଏଇ ରହ, ଏଇ
ର, କୁଆଡେ ଯାଉଛୁ? ଯାଇ ନ ପାରେ ଯେମିତି, ଧର ତାକୁ।
ରହ। ଏଇ ଧର ତାକୁ।
ଏ ର ର ର, ଧର।
ଏଇ ଯେମିତି ଯାଇ ନ ପାରେ, ଧର ତାକୁ, ଧର।
ଖସି ନ ଯାଇ।
ଏ କୋଳାହଳ କଣ ହଉଛି?
ଏ ର ର ର, ଧର।
ଏସବୁ କଣ ହଉଛି?
ମହାରାଜ, ରାଜକୁମାରୀ ରୁକ୍ମିଣୀଙ୍କ କକ୍ଷ ବାହାରେ ଜଣେ ଅଜ୍ଞାତ ବ୍ୟକ୍ତିକୁ ଦେଖିଛନ୍ତି। ସେମାନେ ତାକୁ ଧରିବା ପାଇଁ ପ୍ରୟାସ କରୁଛନ୍ତି।
ଏତେ ଦୁଃସାହସ! ରାତ୍ରିର ଅନ୍ଧକାରରେ ଜଣେ ନାରୀର ବେଶ ଧାରଣ କରି ଏଠିକି ଆସିଥିବା କାପୁରୁଷ ଛଡ଼ିଆ କେବଳ ଜଣେ ହେଇପାରେ। ହେ କୃଷ୍ଣ, ତୁ ଏଠାକୁ ଆସି ନିଜର କାଳକୁ ନିମନ୍ତ୍ରଣ ଦେଇଛୁ।
କଣ ହେଲା ବିଶାଖା? କିଛି ଜଣାପଡ଼ିଲା କିଏ ଥିଲା?
ଚିନ୍ତା କରନ୍ତୁନି ରାଜକୁମାରୀ, ସେ ଶିଶୁପାଳ ଥିଲେ।
କଣ ହେଇଗଲା? କଣ ହେଇଗଲା? ତମେ ଚେଦି ନରେଶଙ୍କ ପୁତ୍ର ଆଉ ମୋର ପୋଷ୍ୟ ପୁତ୍ର ହେଲେ ବି ମନୁଷ୍ୟ ଜନ୍ମରୁ ନୁହେଁ, ସମ୍ପର୍କରୁ ନୁହେଁ, କର୍ମରେ ମହାନ ହେଇଥାଏ। ଆଜି ତମେ ଏହା ସିଦ୍ଧ କରିଦେଇଛ ଯେ ତମେ ଜଣେ ମହାନ ରାଜା ହବାକୁ ଯୋଗ୍ୟ ନୁହେଁ। ଭାଗ୍ୟ ଭଲ କୁହ ଯେ ମୁଁ ଠିକ ସମୟରେ ପହଞ୍ଚିଗଲି। ଯଦି କଥା ପ୍ରକଟ ହେଇଯାଇଥାନ୍ତା, ତାହେଲେ ଆମ ସମସ୍ତଙ୍କ ଶିର ଲଜ୍ଜାରେ ତଳକୁ ହେଇଯାଇଥାନ୍ତା। ସ୍ମରଣ ରଖ ଶିଶୁପାଳ, ଆଉ କେବେ ଏମିତି କରିବନି।
ମତେ କ୍ଷମା କରିଦିଅନ୍ତୁ।
ହେ ଦ୍ୱାରକାଧୀଶ, ଯଦି ଆପଣ ଅନୁମତି ଦେବେ ତେବେ ମୁଁ ଆପଣଙ୍କୁ ଏକ ପ୍ରଶ୍ନ ପଚାରିବାର ଦୁଃସାହସ କରିପାରିବି?
ପଚାର ଦାରୁକ।
ହେ ନନ୍ଦକିଶୋର, ଆପଣ ଆଜି ପର୍ଯ୍ୟନ୍ତ ରାଜକୁମାରୀ ରୁକ୍ମିଣୀଙ୍କୁ କେବେ ବି ଦେଖିନାହାନ୍ତି, ଆଉ ଆପଣ ଜାଣିନାହାନ୍ତି ଯେ ସେ କିପରି ଦେଖାଯାଆନ୍ତି। ସେ ଦ୍ୱାରିକାର କନିଷ୍ଠ କୁଳବଧୂ ଏବଂ ଆପଣଙ୍କର ପତ୍ନୀ ହେବାର ଯୋଗ୍ୟା କି ନୁହନ୍ତି, ତଥାପି ଆପଣ ଆପଣଙ୍କ ଜୀବନ ସଙ୍କଟରେ ପକାଇ ତାଙ୍କୁ ଆଣିବାକୁ ଯାଉଛନ୍ତି।
ହେ ଦାରୁକ, ପ୍ରକୃତ ପୁରୁଷ ହେଉଛନ୍ତି ସିଏ ଯିଏ ନାରୀଙ୍କର ମାନ ରକ୍ଷା ଏବଂ ସମ୍ମାନ କରନ୍ତି, ଯିଏ ତାଙ୍କୁ ନିଜ ଜୀବନଠାରୁ ଉଚ୍ଚ ସ୍ଥାନ ଦିଅନ୍ତି। ନାରୀ ସୃଷ୍ଟିର ଆଧାର। ପୁରୁଷ ନିଜକୁ ଯେତେ ମଧ୍ୟ ସାମର୍ଥ୍ୟବାନ, ବଳବାନ କହି ଅହଙ୍କାର କରୁ ମଧ୍ୟ, କିନ୍ତୁ କେହି ଦେଖାଉ ଏହି ସମସ୍ତ ସଂସାରରେ ଏଭଳି ଜଣେ ପୁରୁଷ ଯାହାକୁ ଈଶ୍ୱର ଗର୍ଭଧାରଣ କରିବାର କ୍ଷମତା ଦେଇଛନ୍ତି, ଯାହାର ଶକ୍ତି ଅଛି ନିଜ ଗର୍ଭରେ ସନ୍ତାନକୁ 9 ମାସ ପର୍ଯ୍ୟନ୍ତ ଧାରଣ କରିବାର। ଅତଏବ ଦାରୁକ, ମୋ ପାଇଁ ନାରୀମାନେ ପୁରୁଷଙ୍କଠାରୁ ଅଧିକ ଶକ୍ତିଶାଳୀ, ମହାନ ଏବଂ ମାନ ସମ୍ମାନର ଯୋଗ୍ୟା। ଆଜି ଜଣେ ରାଜକୁମାରୀ ନୁହନ୍ତି, ବରଂ ଏକ ନାରୀ ନିଜର ମାନ ରକ୍ଷା ପାଇଁ ମୋତେ ଡାକିଛନ୍ତି। କେମିତି ମନା କରିପାରିଥାନ୍ତି ମୁଁ? ଏହା ମୋର ହିଁ ନୁହେଁ, ସମସ୍ତ ପୁରୁଷଙ୍କର କର୍ତ୍ତବ୍ୟ ଯେ ସେ ନାରୀମାନଙ୍କର ମାନ ରକ୍ଷା କରିବେ।
ସୌଭାଗ୍ୟ ତ ମୋର ଗିରିଧର ଯେ ମୁଁ ଆପଣଙ୍କର ସାରଥୀ ହେଇପାରିଛି।
ମହାରାଣୀ ରେବତୀ, ମହାରାଜ ବସୁଦେବ ଏବଂ ମହାରାଣୀ ଦେବକୀ ଆସୁଛନ୍ତି।
ପ୍ରଣାମ ମାତାଶ୍ରୀ।
ସୌଭାଗ୍ୟବତୀ ଭବ।
ପ୍ରଣାମ ପିତାଶ୍ରୀ।
ସୌଭାଗ୍ୟବତୀ ଭବ।
ଆସନ୍ତୁ।
ଆସନ୍ତୁ।
ସବୁ କୁଶଳ ତ ମାତାଶ୍ରୀ? ଯାତ୍ରାରେ କୌଣସି ବିଘ୍ନ ତ ଆସିନି ନା?
ନାଇଁ ପୁତ୍ରୀ, ସବୁ ଠିକ୍ ଅଛି। କୃଷ୍ଣ କେଉଁଠି?
ହଁ ରେବତୀ, କୃଷ୍ଣଙ୍କୁ ଶୀଘ୍ର ଡାକିଦିଅ। ମାତା ତ ସମ୍ପୂର୍ଣ୍ଣ ଯାତ୍ରାରେ କୃଷ୍ଣଙ୍କ ନାମ ଜପ କରୁଥିଲେ।
ଇଏ ତ ଆଶ୍ଚର୍ଯ୍ୟର କଥା, କୃଷ୍ଣ ମୋର ସ୍ୱାଗତ କରିବାକୁ ଆସିଲାନି। ମାତାଙ୍କ ପାଇଁ ସ୍ନେହ ତା ମନ ଭିତରେ କମିଯାଇଛି ନା କ'ଣ?
ଏମିତି କାହିଁକି କହୁଛ ମାତା? କୃଷ୍ଣଙ୍କୁ ତ ଗୋଟିଏ କାମ ହିଁ ଆସେ, ପ୍ରେମ କରିବା। ଆଉ ସେ କାମ ସେ କେମିତି କମ୍ କରିପାରିବ? ଆସୁଥିବ ସିଏ। ସେ ପର୍ଯ୍ୟନ୍ତ ଆପଣ ବିଶ୍ରାମ କରନ୍ତୁ। ରେବତୀ, କାହ୍ନାକୁ କହିବ ମୁଁ ତା ଉପରେ ବହୁତ କ୍ରୋଧିତ ଅଛି। ଦୌଡ଼ି ଦୌଡ଼ି ଚାଲି ଆସିବ ସେ।
ବର୍ତ୍ତମାନ ଡାକି ଆଣୁଛି।
କୃଷ୍ଣ ଆସିଲାନି? ସନ୍ଦେଶ ଦେଇଛ ତାକୁ ମୋର?
ପୁତ୍ର ବଳରାମ, ଆଉ ଆମର ହଟିଆ ପୁତ୍ର କୃଷ୍ଣ ନିଜ ମାତା ଦେବକୀଙ୍କ ସହିତ ଲୁଚକାଳି ଖେଳୁନାହାନ୍ତି ତ? ନା ପୁଣି ଆମକୁ ହଇରାଣ କରିବାର ପ୍ରଯତ୍ନ କରୁଛନ୍ତି?
ପରନ୍ତୁ ପିତାଶ୍ରୀ, ସେ କାହ୍ନା ତ ଦ୍ୱାରକାରେ ହିଁ ନାହାନ୍ତି।
ତାହେଲେ ଯାଇଛି କୁଆଡ଼େ ସିଏ?
ସେଥିରେ କ'ଣ ଲେଖା ଅଛି ବଳରାମ?
କୃଷ୍ଣ ତୁମର ବୋହୂ ଆଣିବା ପାଇଁ କୁନ୍ଦନପୁର ଯାଇଛି।
କୁନ୍ଦନପୁର? କିନ୍ତୁ ବର୍ତ୍ତମାନ ତ ସେଠାରେ ରାଜକୁମାରୀ ରୁକ୍ମିଣୀଙ୍କର ବିବାହ ହେଉଛି। ଏହା କେମିତି ହୋଇପାରିବ? ପୁତ୍ର ବଳରାମ, ତୁମେ କୃଷ୍ଣଙ୍କୁ ଅଟକେଇବାର ଥିଲା।
ପିତାଶ୍ରୀ, ଜାଣିଥିଲେ ତ ଅବଶ୍ୟ ରୋକିଥାନ୍ତି। କୃଷ୍ଣ ମନରେ କେତେବେଳେ କ'ଣ ଚାଲିଛି ସେ କଥା କେହି କହିପାରିବେନି।
ହେ ଭଗବାନ, ଶୁଣିଛି ସେ ବିବାହରେ ଜରାସନ୍ଧ ମଧ୍ୟ ଆସିଛି। ତୁମର ଅନ୍ୟ ଶତ୍ରୁ ରାଜା ଆଉ ସେମାନଙ୍କର ସେନା ମଧ୍ୟ ଆସିଛନ୍ତି।
ମାତା, ତୁମେ କୃଷ୍ଣଙ୍କ କଥା ଚିନ୍ତା କରନା। ଜଣେ ମା ପାଇଁ ତାର ପୁତ୍ର ସର୍ବଦା ଦୁର୍ବଳ ପିଲାଙ୍କ ପରି ହେଇଥାଏ। ତୁମର କୃଷ୍ଣ ପରମ ଯୋଦ୍ଧା। ସୃଷ୍ଟିର ସମସ୍ତ ବଳବାନ ଯୋଦ୍ଧା ମିଶିକି ଯଦି କୃଷ୍ଣ ସହିତ ଲଢ଼ିବେ, ତେବେ ବି ହରେଇ ପାରିବେନି। ଯଦି କୃଷ୍ଣ ଯୁଦ୍ଧ କରିବାକୁ ଚାହିଁବ ତେବେ। ତୁମେ ଆଦୌ ଚିନ୍ତା କରନି ମାତା। ମୁଁ ବର୍ତ୍ତମାନ ଆମର ସମସ୍ତ ସୈନିକଙ୍କୁ ନେଇ ଆମ କୃଷ୍ଣଙ୍କୁ ସାହାଯ୍ୟ କରିବା ପାଇଁ ଯିବି।
କ'ଣ ହେଲା ଦାରୁକ? ରଥ ଏଠାରେ କାହିଁକି ଅଟକାଇଲ?
କ୍ଷମା କରିବେ ମହାରାଜ, ଏହିଠାରୁ ଆଗକୁ କୁନ୍ଦନପୁରର ସୀମା ଆରମ୍ଭ ହେଉଛି।
ସେନା ନଥାଇ ସୀମା ଲଙ୍ଘନ କରିବା ଉଚିତ ହେବ ନାହିଁ।
ଦାରୁକ, ମୁଁ ପ୍ରେମର ଯୁଦ୍ଧ ଲଢ଼ିବା ପାଇଁ ଯାଉଛି। ଯେବେ ପ୍ରେମର କୌଣସି ନିଜସ୍ୱ ସୀମା ନଥାଏ, ତେବେ ଅନ୍ୟ ରାଜ୍ୟର ସୀମାକୁ କି ମାନ ଦେବା ଆମେ?
कृष्ण ब्याह को जा रहे बिन डोली बारात। हरि इच्छा से उड़ रहा आगे आगे बात, अचरज की है बात।
ଦାରୁକ, ଚାଲନ୍ତୁ। ଦେବୀ ରୁକ୍ମିଣୀ ମୋର ପ୍ରତୀକ୍ଷା କରିଥିବେ।
ଆଜ୍ଞା ମହାରାଜ।
पल पल एक युग सा लगे, कटे न काली रैन। हृदय है व्याकुल बड़ा, मनवा है